ଦେଖନ୍ତୁ ଫ୍ରେଣ୍ଡସ୍, କେମିତିକା ଲୁଗା ସବୁ, ଶାଢ଼ୀ ସବୁ ଗଦା ହେଇଛି। ଆଉ ଦେଖନ୍ତୁ, ଏପଟରୁ ମୁଁ ବାହାର କରିନେଇକି ଏପଟରେ ଅଧା ଅଧି ରଖିଦେଲିଣି। ଦେଖନ୍ତୁ, ବ୍ଲାଉଜ୍ ସବୁ ବାହାର କରିନେଲି। ଆଉ ଉପରେ ଯେତିକି ହ୍ୟାଙ୍ଗରରେ ରହିବା କଥା ରହିଯିବ। ତ ରହିଛି 2, 3, 4, 5, 6, 7 ଖଣ୍ଡ ଶାଢ଼ୀ ହିଁ ରହିଯାଇଛି ହ୍ୟାଙ୍ଗରରେ। ଆଉ ଏପଟେ ବି ସେମିତି 2, 3, 4, 5ଟା ରହିଛି, ଆହୁରି ବି ରହିଯିବ, ଖାଲି ଅଛି। ଏଇଠି ଭାବୁଛି ମୁଁ ବ୍ଲାଉଜ୍ ଆଉ ସାୟା ରଖିଦେବି। ଆଉ ମାନେ ମୁଁ ଏଠି ହାଲକା ହାଲକା ଶାଢ଼ୀ, ମାନେ ଶାଢ଼ୀର ଯେଉଁ ଶାଢ଼ୀର ୱେଟ୍ କମ୍ ଅଛି, ମୁଁ ସେଇ ଶାଢ଼ୀ ହିଁ ଟଙ୍ଗେଇଛି। ଏଇଟା ମୋର ଗୋଟେ ପାଟ ଶାଢ଼ୀଟା, ଏଇଟା ହେଉଛି ମୋର ବାହାଘର ପାଟଟା, ବମକେଇ ପାଟ। ଏଇଟା ଗୋଟେ ୟେଲୋ ଆଉ ମେରୁନ୍, ଜଣାପଡ଼ୁନି, ୟେଲୋଟା ଏ ଭିତରେ ଅଛି, ସେଇଠି ଦେଖିପାରୁଥିବେ। ଆଉ ତ ସେଥିପାଇଁ ମୁଁ ହାଲକା ଶାଢ଼ୀ ଯେତିକି ମୁଁ ତଥାପି ହାଲକା ଅଛି, ଆଉ ଯେତିକି ୱେଟ୍ ଶାଢ଼ୀ ମୁଁ ଭାବୁଛି ଏଥିରେ ରଖିଦେବି। ଦେଖନ୍ତୁ, କିଛିଟା ଅଛି, ଆଉ କିଛି ଏଥିରେ ରଖିଦେବି ୱେଟ୍ ଶାଢ଼ୀଟା, କାହିଁକିନା ୱେଟ୍ ଶାଢ଼ୀ ଟଙ୍ଗେଇଲେ ହ୍ୟାଙ୍ଗର ପୁରା ବାଙ୍କି ଯାଉଛି, ବାଙ୍କିକି ପୁରା ଶାଢ଼ୀ ପୁରା ଓହଳି ପଡ଼ୁଛି। ତ ସେଥିପାଇଁ ଭାବୁଛି ୱେଟ୍ ଶାଢ଼ୀ ରଖିଦେବି, ହାଲକା ଶାଢ଼ୀ ଟଙ୍ଗେଇଦେବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆଉ କିଛି ରଖିସାରେ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଇଏ ତ ଦେଖନ୍ତୁ, ଏତେ ତାର ଗଡ଼ୁଛି ବିଛଣାରେ, ଜମା ହିଁ ମାନେ ଯିବାକୁ ହିଁ ରାଜି ହେଉନି, ଉଠିବାକୁ ବିଛଣା ରାଜି ହେଉନି। କହୁଛି ତୁ ଆସେ ମୋ ପାଖରେ ଶୋଇବୁ, ମୋତେ ଖାଲି ଡାକୁଛି। କେମିତି ହେଉଛି ସେ ଗୋଟେ ଝାଡ଼ିକି, ଭାବୁଛି ଆଜି ଟିକେ ଝାଡ଼ିକି ଆଣିବି। ଓ ଗଳି ପଡ଼ିବୁ ସେପଟେ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ସବୁ ଅସଜଡ଼ା ହେଇକି ପଡ଼ିଛି। ମାନେ କ'ଣ କହିଲେ, ମୁଁ ଯଦି ଗୋଟେ ଜାଗାରେ ନ ଜିନିଷଟା ରଖିଥିବି, ଯଦି ନ ପାଇବି, ମୁଁ ସବୁ ଲୁଗାପଟା କାଢ଼ିକି ତାକୁ ସବୁ ବାହାର କରିଦେବି। ପୁଣି ସେମିତି ମାନେ ତରବରରେ ଗୋଟେ ଜାଗା ବାହାରିଥିବ, ଜିନିଷଟା ପାଉନଥିବ, ତ ଏମିତି ହିଁ ହେବ ନା। ତ ଆପଣମାନଙ୍କ ସହିତ ସେମିତି ହୁଏ କି ନାହିଁ, ମୋତେ ପ୍ଲିଜ୍ କମେଣ୍ଟ କରିବେ। କିନ୍ତୁ ମୋ ସହିତ ସେମିତି ହୁଏ। ମୁଁ ଯଦି ଗୋଟେ ଜାଗାରେ ରଖିଥିବି, ନ ପାଇବି, ତାକୁ ସବୁ ଘିଚିଦେବି, ପୁଣି ତାକୁ ଭର୍ତ୍ତି କରିଦେବି। ଆଉ ଏମିତି ହିଁ ଦେଖନ୍ତୁ କେମିତି ହିଁ ହେଇକି ପଡ଼ିଛି। ତ ସବୁ ସଜେଇକି, ସବୁ କପଡ଼ା, ମୋର ଯେତିକି ଶାଢ଼ୀ, ମୁଁ ତାକୁ ସବୁ ଭାଙ୍ଗିକି ହିଁ ରଖେ, କିନ୍ତୁ ନ ପାଇଲେ ମୁଁ ଏମିତିଆ କରେ। ତ ଦେଖନ୍ତୁ, ଏପଟେ ଝିଅର, ମୁଁ ଏଇ ଥାକଟା ଝିଅର ରଖିଥିଲି, ଏଇ ଥାକଟା ଝିଅର ରଖିଥିଲି, ଆଉ ବାକି ତଳ ଥାକଟା ମୋର କଟନ୍ ଶାଢ଼ୀ। ଆଉ ଏମିତି ସବୁ ମୋର ଏଇ ଗଡ଼ିଟା ମୋର ଥିଲା, କିନ୍ତୁ ମୁଁ କହିଲି ନାଇଁ, ମୋତେ ଜାଗା ହେଉନି ଛୋଟ ଗଡ଼ିଟା ମୋର ଲୁଗା ରଖିବା ପାଇଁ। ସେ ଏ ଗଡ଼ିଟା ସବୁ ତ ମୋର କହିତେ ଗଲେ, ଝିଅର ଏଇଠି ଅଳ୍ପ କେତେଟା ଡ୍ରେସ୍ ପତ୍ର ଅଛି, ନହେଲେ ସବୁ ଯାକ ମୋର। କିନ୍ତୁ ହେଉଛି ମୁଁ କହିଲି ନାଇଁ, ଏଇଟା ହେଉଛି ମୋତେ ଜାଗା ହେଉନାହିଁ, ଏଇଟା ହେଉଛି ବାପ ଝିଅଙ୍କୁ ରଖିଦେବି, ଆଉ ବଡ଼ ଗଡ଼ରେଜଟା ମୋର ରଖିବି। ତ ବଡ଼ ଗଡ଼ରେଜରେ କେବଳ ହିଁ ମୋର ଅଛି, ଆଉ ସାନବି ବାବାଙ୍କର କିଛି ଅଛି। ଏଇଠି ସାନବି ବାବାଙ୍କର ଅଳ୍ପ ଦୁଇଟା ଖଣ୍ଡେ ସାର୍ଟ ପ୍ୟାଣ୍ଟ ପଡ଼ିଛି ବୋଧେ, ନହେଲେ ଦେଖ ସବୁ ଗୁଡ଼ା ମୋର ପଡ଼ିଛି। ତ ତାକୁ ମୁଁ ହେଉଛି ସାଇଜ୍ କରିକି ରଖିବି, ସାଇଜ୍ କରିଦେଲେ ଜାଗା ବଢ଼ିଆ ହେଇଯିବ। ତ ଚାଲନ୍ତୁ, ମୁଁ ଆକୁ ସବୁ ବାହାର କରିଦେବି, ତାପରେ ସାଇଜ୍ କରିକି ଆପଣମାନଙ୍କୁ ଦେଖେଇବି କ'ଣ କେମିତି କଲି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏମିତି ଭାବରେ ସଜେଇକି ରଖିଦେଇଛି ଶାଢ଼ୀ ଗୁଡ଼ାକ ମୋର। ଆଉ ତ ସବୁ ସଜେଇ ନାହିଁ, ଆହୁରି ଅଛି କଟନ୍ ଶାଢ଼ୀ। କେବଳ ଯେଉଁ ଭଲ ଭଲ ଶାଢ଼ୀ, ସିଫନ୍ ଶାଢ଼ୀ, ସିନ୍ଥେଟିକ୍ ଶାଢ଼ୀ, ଆଉ ସବୁ ଏଇ ଯେଉଁ ଭଲ ଶାଢ଼ୀ ସବୁ ମୁଁ ସଜେଇକି ରଖିଦେଇଛି, କିନ୍ତୁ କଟନ୍ ଶାଢ଼ୀ ସଜେଇକି ରଖିନାହିଁ। କଟନ୍ ଶାଢ଼ୀ ଭାବୁଛି ରଖିବି, ଏଇ ଥାକଟା, ଲାଷ୍ଟ ଥାକଟା ଭାବୁଛି ରଖିବି, କ'ଣ କରିବି ଦେଖିବି। କିନ୍ତୁ ଏଇଠି ଦେଖନ୍ତୁ, ମୋର ସବୁ ଇଏ ସବୁ ହେଭି ଶାଢ଼ୀ, ସବୁ ହେଭି ୱେଟ୍ ଶାଢ଼ୀ ସବୁ ରଖିଦେଇଛି ଏଇଠି ସବୁ। ଆଉ ଏଥର ଦେଖନ୍ତୁ, ତାଠୁ ଟିକେ କମ୍ ହାଲକା ବାଲା ରଖିଛି। ଏପଟେ ବି ଦେଖନ୍ତୁ, ଆଉ ଏପଟେ ସବୁ ସାୟା ବ୍ଲାଉଜ୍ ରଖିଦେଇଛି। ଆଉ ସେପଟ ଗଡ଼ରେଜଟାରେ, ଛୋଟ ଗଡ଼ରେଜଟା ରଖିବି। ଏଇଠି ଥାକଟା ଅସନା ମସନା ହେଇକି ପଡ଼ିଛି, ଏଇ ଥାକଟା ଆକୁ ହେଉଛି ଭାବୁଛି ଆଜି ରଖିବି। ଆଜି ତ ଟାଇମ୍ ହେଇଗଲାଣି ଖାଇବା ପିଇବା ଏବେ। ତ ଚାଲନ୍ତୁ ଖାଇବାକୁ ଦେବା। ଝିଅ ଏଠି ଅଛି, ଖାଇବା ଭୋକ କଲାଣି। ତ ଚାଲନ୍ତୁ, ଆଉ ବାକି ସଜା ସଜା ପରେ, ପୁରା କମ୍ପ୍ଲିଟ୍ ହେଲା ପରେ ଯାଇକି ଆପଣମାନଙ୍କୁ ଦେଖେଇବି। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା କ'ଣ? ଏଇଟା ହେଉଛି କଦଳୀ ଚୋପା। କଦଳୀ ଚୋପାରେ ଆଜି ଗୋଟେ ମୁଁ ତରକାରୀ ବନେଇବି। ଆଉ ତା ଦେଖନ୍ତୁ, ମୁଁ ଏଇଟା ମାନେ କାଟିକି ରଖିଥାଏ, କାରଣ ଗୋଟେ ଗୋଟେ କଦଳୀ ତ ମୁଁ କାଟେ ଯେତେବେଳେ ସନ୍ତୁଳା କରେ। ଆଉ ମୁଁ ସେଥିପାଇଁ 2 ଦିନର କଦଳୀ ଚୋପା ଇଏ, ମୁଁ ଗୋଟେ ଗୋଟେ କଦଳୀ କାଟିକି ଚୋପାକୁ ରଖିଥିଲି ତାକୁ ଫ୍ରିଜ୍ରେ, ଆଉ ସେଥିପାଇଁ ଟିକେ କଳା ପଡ଼ିଯାଇଛି। ଏମିତି ତ ଜାଣିଛନ୍ତି, କଦଳୀ କାଟିଲେ ହିଁ କଳା ପଡ଼ିଯିବ। ଆଉ ସେଥିପାଇଁ ମୁଁ ତାକୁ ଫ୍ରିଜ୍ରେ ହିଁ ରଖିଥିଲି। ତାକୁ ଆଜି ମୁଁ ହିଁ ତରକାରୀ କରିବି। କଦଳୀ ଚୋପା ଦେଖନ୍ତୁ, ଛୋଟ ଛୋଟ କରି କାଟି ଦେଇଛି। ଆକୁ ହଳଦୀ ପାଣିରେ ଦେଖନ୍ତୁ ବତୁରେଇକି ରଖିଦେଇଛି। କଳା ପଡ଼ିଯାଇଛି ତ ସେଥିପାଇଁ ତାକୁ ଟିକେ ରଖିଛି। ବେଶୀ ବି କଳା ପଡ଼ିନି, ଦେଖନ୍ତୁ, ବେଶୀ ବି କଳା ପଡ଼ିନାହିଁ। ଆଉ ତା ପାଇଁ ଦେଖନ୍ତୁ, ମୁଁ ଏଠି ଆଳୁ କାଟିକି ରଖିଛି।
ମାନେ ୟାର ଟେଷ୍ଟଟା ହେଉଛି ଯେମିତିକି ଆମର ୟାର ଯେଉଁ ଫୁଲ, କଦଳୀର ଯେଉଁ ଫୁଲ, ଯେଉଁ ଭଣ୍ଡାଟା କୁହନ୍ତି, କଦଳୀ ଭଣ୍ଡାଟା, ସେଇଟା ଯେମିତି ଟେଷ୍ଟ ଲାଗିବ, ପୁରା ଏକୁରେଟ୍ ହିଁ ୟାର ଟେଷ୍ଟଟା ହିଁ ସେମିତି ଲାଗିବ। ଆଉ ଆଜି ଆମର ଦେଖନ୍ତୁ ଅଣ୍ଡା ତରକାରୀ ହେବ। ଅଣ୍ଡାକୁ ଏଠି ମୁଁ ସିଝେଇକି ଛଡ଼େଇକି ରଖିଦେଇଛି। ଆଉ ଏଠି କଲରା ଭଜା ହେଉଛି। କଲରା ଭଜା ତରକାରୀ, ଅଣ୍ଡା ତରକାରୀ, କଲରା ଭଜା, ଆଉ ସେ କଦଳୀ ଚୋପାର ମୁଁ ଗୋଟେ ତାକୁ ଗୋଟେ ଭଜା ବନେଇମି। ପତୁଆ ଯେଉଁଟା କହନ୍ତି, କଦଳୀ ପତୁଆ, କଦଳୀ ଚୋପା ପତୁଆ, ସେଇଟା ମୁଁ କରିବି। ଚାଲନ୍ତୁ କରିବା। ଆଉ ଭାତ ଗାଳିକି ରଖିଦେଇଛି। ଚାଲନ୍ତୁ, ଏ ଅଣ୍ଡା ପାଇଁ ମୁଁ ଆଳୁ ସିଝେଇଛି, ସେ ଥଣ୍ଡା ହେଇଗଲେ ତାକୁ ଛଡ଼େଇ ଦେବି ଏବେ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମୋର ଅଣ୍ଡା ଆଳୁ ତରକାରୀ ପୁରା ରେଡ଼ି ଯାଇଛି ଆଉ ଫୁଟି ଆସିଲାଣି। ଆଉ 1-2 ମିନିଟ୍ ପରେ ମୁଁ ବନ୍ଦ କରିଦେବି। ଆଉ ଏପଟେ ଦେଖନ୍ତୁ, ଯେଉଁ କଦଳୀ ଚୋପାକୁ ବାଟିକି, ମୁଁ ବେସନ ଥିଲେ ମୁଁ ବରା କରିଦେଇଥାନ୍ତି, ଆଉ ଯେହେତୁ ବେସନ ନାହିଁ, ମୁଁ ସେଥିପାଇଁ କଦଳୀ ଚୋପାର ପତୁଆ ବନେଇଦେବି। ଦେଖନ୍ତୁ, ମୁଁ ଏଠି ଆଳୁ ଭାଜିକି ରଖିଦେଇଛି। ଆଉ ତାପରେ ଏଇଟା ମୁଁ ପିଆଜ, ତେଲ ଫୁଟଣ ଦେଇ ତାପରେ ପିଆଜ ପକାଇକି ଆକୁ ଭଲ ଭାବେ ମାନେ ଭାଜି ନେବି, କାହିଁକିନା ନ ଭାଜିଲେ ଆଉ ଯେଉଁ କଷାଳିଆ ଅଂଶଟା ଭଲ ଲାଗିବନି। ସେଥିପାଇଁ ତାକୁ ଟିକେ ଭଲସେ ଭାଜି ନେବେ। ତାପରେ ଏଇଟା ଶୁଖିଗଲେ, ଦେଖନ୍ତୁ ପାଣି ଟିକେ ଟିକେ ବାହାରୁଛି। ଆଉ ଶୁଖିଗଲା ପରେ ତାପରେ ଆଳୁ, ଭଜା ଆଳୁ ରଖିଛି, ମୁଁ ଭଜା ଆଳୁ ଦେବି। ତାକୁ ମାନେ ଯଦି ବରା କରିବେ, ଖାଲି ପିଆଜ ଦେଇକି ହିଁ ବରା କରିବେ, ବେସନ ଦେଇକି। ଯଦି ବି ଆଳୁ ପକାଇବାକୁ ଚାହୁଁଛନ୍ତି, ତାହେଲେ ଆଳୁକୁ ପୁରା ସରୁ ସରୁ କରି, ପୁରା ପତଳା ପତଳା କରିକି, ସରୁ ସରୁ କରିକି ଆଳୁ ଦେଇକି ବରା କରିପାରିବେ। କରିଦେବି। ଟିକେ ଧନିଆ ପତ୍ର ପକାଇଦେବା। ଦେଖନ୍ତୁ, ପୁରା ଫ୍ରେଶ୍ ଧନିଆ ପତ୍ର ପକାଇଦେଲି। ବନ୍ଦ କରିଦେବି। ଦେଖନ୍ତୁ, ଭଲ ଭାବେ ଶୁଖିଗଲାଣି। ମୁଁ ଏବେ ଆଳୁ ଦେଇଦେବି। ଭଲ ଭାବେ ମିକ୍ସ କରିନେବା। ହେବ ପୁରା ମାନେ ଶୁଖିଗଲେ ବହୁତ ବଢ଼ିଆ ହିଁ ଲାଗିବ, ମାନେ ପୁରା ଭଜା ଟାଇପ୍ର ଲାଗିବ। ଦେଖନ୍ତୁ, ମୋର ଅଧା ଅଧି ହେଇ ଆସିଲାଣି। କଦଳୀ ଚୋପାରେ ଯେଉଁ ଭଜା, କଦଳୀ ଚୋପା ଆଳୁକୁ ଭଜା କରିଛି, ପତୁଆ କରିଛି। ଦେଖନ୍ତୁ, ପୁରା ଶୁଖିଲା ହେଇଯାଇଛି। ଆଉ କିଛି ସମୟ ପରେ ହେଇଯିବ, ଆଉ 5 ମିନିଟ୍ ପରେ, 5-7 ମିନିଟ୍ ପରେ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଭଜା ପୁରା ରେଡ଼ି ହେଇଯାଇଛି। ଆଉ ଚାଲନ୍ତୁ, ଏବେ ହେଉଛି ଖାଇବା ବାଢ଼ିବା। ବୋଉ ବସିଲେଣି ଖାଇବା ପାଇଁ। ଚାଲନ୍ତୁ, ବୋଉକୁ ଖାଇବାକୁ ଦେଇଦେବା। ଆଉ ଝିଅ, ବୋଉ, ବାପରେ ସମସ୍ତେ ଖାଇବେ। ଆଉ ସାନ ବାବା ଆସିଲେ ଯାଇକି ମୁଁ ଖାଇବି। ଫୋନ୍ କରିଥିଲି, କହିଲେ ଲେଟ୍ ହେବ। ଆଉ ଦେଖନ୍ତୁ, ଭଜା ପୁରା ରେଡ଼ି ହେଇଗଲା। ଚୋପାର ବି ବହୁତ ଭିଟାମିନ୍ ଅଛି ନା କ'ଣ? ଦେଖନ୍ତୁ ସାଙ୍ଗମାନେ, ସେମାନେ ଖାଉଛନ୍ତି। ବୋଉ ଆମର ଏମିତି ବସିକି ଖାଉଛନ୍ତି, ଖାଇପାରୁନାହାନ୍ତି। ଗୋଟେ ଗୋଡ଼ ଟେକିକି ଖାଉଛନ୍ତି ସବୁବେଳେ, ବସି ପାରୁନାହାନ୍ତି। ହଁ। ଆଜି ଆମର ସ୍ପେଶାଲ ଅଛି କ'ଣ? କଦଳୀ ଭଣ୍ଡା। କାଇଁ କେମିତି ଲାଗୁଛି କହିଲି? କଦଳୀ ଭଣ୍ଡାଟା ଭଲ ଲାଗୁଛି ନା?
ଭଣ୍ଡା ଭଳିଆ।
ଭଣ୍ଡା ଭଳିଆ ନା ଲାଗୁଛି ନା? ମୋ ଝିଅ ତାର ନାହିଁ, ତାର ଖାଲି ବାଇଗଣ ଚଟଣି, କାକୁଡ଼ି, ଅଣ୍ଡା ଆଉ କଲରା ଆଳୁ ଭଜା। ବୋଉଙ୍କୁ ପଚାରିବା। ବୋଉ, କଦଳୀ ଚୋପାଟା ଭଲ ଲାଗୁଛି ନା? ଏଁ, ବସି ପାରୁନ, ଖାଇପାରୁନ। ମୁଁ କହୁଛି ଏଇ ଉପରେ ବସିକି ଖାଅ। ହବ। ବାବା ଆଇଲେ ବୋଧେ, ଦେଖିବା। ହଁ, ଚାଲ, ବାବା ଆଇଲେ ମୁଁ ଖାଇବା ବାଢ଼ି ଦିଏ। ଦେଖନ୍ତୁ, ଝିଅକୁ ଝାଡ଼ିବା ପାଇଁ ଆଣିଛି। ବହୁତ ଗହଳି ଅଛନ୍ତି ସନ୍ଧ୍ୟାବେଳେ। ଆଜି ଶନିବାର, ସେଥିପାଇଁ ଝିଅକୁ ଝାଡ଼ିବାକୁ ଆଣିଛି।
ଚାଲନ୍ତୁ ଦେଖିବା ସାଙ୍ଗମାନେ, ମାମୁଁ ଭାଞ୍ଜିଟି କ'ଣ ଖେଳୁଛନ୍ତି। ଚାଲିଛି।
ତୁ ଆଗ କହ, ମୁଁ କରେ। ତୁ ଆଗ କହ, ମୁଁ କରେ।
ଏମିତି କର।
ହଁ।
କ'ଣ ଏ ଖେଳର ନାଁ କ'ଣ? ଏ ଖେଳର ନାଁ କ'ଣ?
ପାଣି ପୁରୀ ହେଲା, ତୁ ଜଲ୍ଦି କହ ମତେ।
ଆମ ମସାଲା, ଆମ ଚୋରି।
ଆମ ଚୋରି। ଏ ତୁ କହିପାରୁ।
ଖେଳ ହିଁ ଜାଣିନାହାନ୍ତି।
ଆଉ ଶିଖିଲେ ସିନା ଶିଖିବୁ।
ଏମିତି କର। ହଁ, ଆମ ମସାଲା।
ଆମ ମସାଲା।
ଏମିତି କର।
ହଁ।
ଗରମ ମସାଲା।
ଗରମ ମସାଲା।
ପାନି ପୁରୀ।
ପାଣି ପୁରୀ।
ଏ ପାଣି ପୁରୀ ହେଲା, ସରିଗଲା ଖେଳ।
ଠିକ ସେ ଖେଳିପାରୁନାହାନ୍ତି।
ଆଉ ଟିକେ, ଆଉ ଟିକେ। ଦେ, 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 ଦେ।
ଠିକ ଅଛି।
ଆମେ ଯୋଉଟା କରୁଥିଲେ, 1 2
ଠିକ ଅଛି।
1 2 3 4।
ହଉ, ସେତିକି ଖେଳ। ହାଇ ଫ୍ରେଣ୍ଡସ୍, ଆସିକି 9:40 ହେଇଗଲାଣି। ଏତେ ପର୍ଯ୍ୟନ୍ତ ସାନୁ ବାବା ଆସିନାହାନ୍ତି। ସାନୁ ବାବା ଆଜି ଗୋଟେ ଭୋଜି ଅଛି, ସେ ଭୋଜି ଖାଇକି ଆସିବେ। ତ ଆମେ ଖାଇନାହୁଁ। ଏବେ ଝିଅର ପାଠପଢ଼ା ସରିଲା, ଆଉ ମାମୁଁ ଭଞ୍ଜି ଖେଳୁଛନ୍ତି, ଆଉ ମୁଁ ଏଠି ବେଡ଼୍ ସଜାଉଛି। ବେଡ଼୍ ସଜାଉ, ଦେଖନ୍ତୁ, ବେଡ଼ସିଟ୍ ଫେଡ଼ସିଟ୍ ପକେଇନି, ପକେଇବି। ତ ଗରମ ଲାଗିଲାଣି ଆଉ ଫ୍ୟାନ୍ ଦେଇକି ଟିକେ ବସି ପଡ଼ିଲି। ରୁଟି ହେରିକା କରିକି ଆସିଲି ତ ଟିକେ ଗରମ ଲାଗିଲା, ଆଉ ସେଥିପାଇଁ ବସି ପଡ଼ିଲି ଟିକେ ଫ୍ୟାନ୍ରେ। ତ ଆମେ ଖାଇବୁ, ଝିଅ ଖାଇବୁ, ବୋଉ ଖାଇକି ଶୋଇପଡ଼ିଲେଣି, ଆଉ ଆମେ ବାପୁନିର ମୋର ଝିଅର ଖାଇବୁ। ତ ବାବା ତ ସିଆଡ଼ୁ ଖାଇକି ଆସିବେ, ଆଉ ବାସ୍ ଏତିକି। ଆଉ ବୋଉଙ୍କ ଦେହ ଟିକେ ଯାହା ଭଲ ଅଛି, ମାନେ ତଥାପି କଷ୍ଟ ପାଉଛନ୍ତି ସେ, ରାତିରେ ଶୋଇବା ପାଇଁ ଟିକେ କଷ୍ଟ ପାଉଛନ୍ତି, ବିନ୍ଧା ବିନ୍ଧି ଟିକେ, ଗରମ ପଡ଼ିଗଲେ ସେ ଠିକ୍ ଠାକ୍ ହେଇଯିବେ। ଝିଅର କାଲି ସ୍କୁଲ ଅଛି, ଆଜି ଛୁଟି ଥିଲା, କାଲି ସ୍କୁଲ ଅଛି। ଆଉ ଦେଖ, ଶୁଖିଗଲା, ପୁରାପୁରି ଶୁଖିଗଲା ଝିଅଟା ଆମର। ମାନେ ବାନ୍ତି ଫାନ୍ତି ହେଲା ଯେଉଁ ଖାଇଲାନି କିଛି ଦିନ, ଟିକେ କମିଯାଇଛି, କାଶ ଟିକେ କମିଯାଇଛି। ଆଉ କହିଲା କାଶ ପକଉଛି, ମୁହଁ ପା ଶୁଖିଗଲା ପୁରାପୁରି, ଆଉ କାଶ ଟିକେ କମିଯାଇଛି, ଆଉ ଥଣ୍ଡା ବି ଟିକେ କମିଯାଇଛି। ଆଉ
ତୁ କଣ ବାଟିଲୁ?
ବାଟିଛି।
ହଁ, ଲଙ୍କା ଲଙ୍କା କଣ ମାଟିକି?
ନା ତ, ମୁଁ ତ ଲଙ୍କା ବାଟି ନାହିଁ।
କଣ ଲଙ୍କା ଲଙ୍କା ଗୁଣ୍ଡ?
ମୁଁ ଲଙ୍କା ଗୁଣ୍ଡ ପକେଇଛି ତରକାରୀ। ଚାଲ ଚାଲ ଚାଲ, ଖାଇବା ଚାଲ, ଚାଲ ଖାଇଦେବେ, ଚାଲ।
ମାଡ଼ ପାଚୁନ।
ସରସ୍ୱତୀ ପୂଜା ପାଇଁ କରିଥିଲି। ହଁ, ଭଲ ହେଇଛି, ଭଲ ହେଇଛି, ହଁ।
ଏଟା
ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ପାଇଁ good night, tata, bye bye, good night.
Good night.